ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ପ୍ରିୟ ଗାଳ୍ପିକ ଆଶୁତୋଷ ଦଳଙ୍କର ମଣିଷ ହାଟ। ମେଞ୍ଚାଏ ଧୂମାଭ୍ର ମେଘମାଳା ସାରା ସହରଟାକୁ ଘୋଡ଼େଇ ରଖିଛି। ପୌଷ ମାସରେ ଝିପିଝିପି ବେଖିଆଲି ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଶୀତ ଚାଦରର ଘୋଡ଼ଣୀଟା କାଶ୍ମୀରର ଭ୍ରମ ସୃଷ୍ଟି କରିସାରିଲାଣି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପାଗ ବଦଳିବାର ସୂଚନା ନାହିଁ। ଅନିମେଷ କାର୍ ନେଇ ଅଫିସ ବାହାରିଗଲେ। ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ଟିଫିନରେ ଦେଇଗଲେ ସାବିତ୍ରୀ। ବ୍ୟାଗରେ ଛତା, ପାଣି ବୋତଲ, ଆପେଲ, ବିସ୍କୁଟ ପ୍ୟାକେଟ୍ ଇତ୍ୟାଦି ରଖିଦେଲେ। ଅଧୁନା ସଦା ଚଞ୍ଚଳା ସାବିତ୍ରୀ ନିଜର ସମସ୍ତ ନିତ୍ୟକର୍ମ ସାରି ଚାହା କପ୍ଟିଏ ଧରି ବାଲକୋନିକୁ ଆସିଲେ। ହାବୁକାଏ ବର୍ଷା ମିଶା ଥଣ୍ଡା ପବନ ଘର ଭିତରକୁ ଜୋର କରି ପଶି ଆସିଲା। ସରପଟିଆ ଓଦା ହେଇଗଲେ ସେ। ଓଃ, କି କୋହଲା ପାଗ! କିଛି କାମରେ ମନ ଲାଗୁନଥାଏ। ଚାହା ପିଇସାରି ସେ ଘର ସଫେଇରେ ଲାଗିପଡ଼ିଲେ। ନଜର ପଡ଼ିଗଲା ଦୀର୍ଘ 30 ବର୍ଷ ପୂର୍ବେ ତିଆରି ହେଇଥିବା ଜେଜେମାଙ୍କର ପଟ୍ଟଚିତ୍ର ଉପରେ। ଫଟୋ ଫ୍ରେମ୍ ଉପରେ ଈଷତ୍ ଧୂଳି ମଇଳା ଜମା ହୋଇଯାଇଥିଲା। ସାବିତ୍ରୀ କପଡ଼ାଟେ ଧରି ପୋଛିବାକୁ ଲାଗିଲେ। ପୋଛାପୋଛି ସାରି ସେ ଫଟୋଟିକୁ ପୂର୍ବବତ୍ କାନ୍ଥରେ ଟଙ୍ଗେଇ ଦେଲେ। ଦୂରରୁ ଥାଇ ଏକଲୟରେ ନିରୀକ୍ଷଣ କଲେ। ଜେଜେମା ଚେୟାରରେ ବସି ହାତ ଆଗ କରି ଖିଲି ଖିଲି ହସୁଥିଲେ। ସାବିତ୍ରୀ ଆହୁରି ପାଖକୁ ଗଲେ। ସ୍ମୃତିର ନିଆଁରେ ସେ ଛଟପଟ ହେଇ ଉଠିଲେ। ଦୀର୍ଘ 31 ବର୍ଷ ଏମିତି ଏକ କୋହଲା ବର୍ଷା ପାଗରେ ସେ ବୋହୂ ହୋଇ ଆସିଥିଲେ। କି ଅଦିନିଆ ବର୍ଷା! ଅମାନିଆ ବର୍ଷା ବେହାଲ କରୁଥିଲା ସମସ୍ତଙ୍କୁ। ଘରୁ ବିଦାୟ ନେଇଥିବା ଦୁଃଖରେ ଆଖିର ଲୁହଗୁଡ଼ାକ ଆଖିରେ ଶୁଖି ଯାଇଥିଲା। ମୁହଁରେ ସତେଜ ମଉଳି ଯାଇଥିଲା। ଆମ୍ବାସଡ଼ର କାର୍ଟି ଗାଁ ଯାକ ବୁଲି ଆସି ଯେତେବେଳେ ଅନିମେଷଙ୍କ ମାଟି ଘରର ବାଉଁଶ ଗେଟ୍ ପାଖରେ ଅଟକିଗଲା, ସେତେବେଳେ କାର୍ର ଝରକା ପାଖରେ ଅନେକ ମହିଳା ଭିତରେ ଜଣେ କଳା ମଚମଚ ଧୁକୁଡ଼ି ଯାଇଥିବା ଚମ, ଅସଜଡ଼ା ପାଚିଲା କେଶଧାରୀ ପତଳା 80 ବର୍ଷର ବୁଢ଼ୀଟାଏ ଛିଡ଼ା ହେଇଥିଲେ। ଅନିମେଷ ସହ ସାବିତ୍ରୀ କାର୍ର ଡୋର୍ ଖୋଲି ବାହାରକୁ ଆସିଲେ। ଶଙ୍ଖ ହୁଳୁହୁଳି ଭିତରେ ଅନିମେଷ କହିଲେ, ଇଏ ମୋ ଜେଜେମା। ସାବିତ୍ରୀ ପ୍ରଣିପାତ ପୂର୍ବକ ନଇଲା ବେଳକୁ ଜେଜେମା ହାତ ଧରି ମୁଣ୍ଡ ଉଠେଇଦେଲେ। କୋଳାଗ୍ରତ କରି ଓଠରେ ଚୁମ୍ବନ ଦେଲାବେଳେ ଜେଜେମା କହିଲେ, ଐଶଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ନାଇଥା। ନୂଆ ଶାଢ଼ୀଟିଏ ଖୋଲି କେହି ଜଣେ ଉପରେ ଧରିଥିଲେ। ସାବିତ୍ରୀ ତାରି ଭିତରେ ନଇଁ ନଇଁ ଏରୁଣ୍ଡି ଡେଇଁଲେ। ଈଷତ୍ ଆଲୋକ ଥିବା ଅନ୍ଧାରୁଆ ଘରେ ଖଟ ଉପରେ ବସିଲା ବେଳକୁ ଜେଜେମା ପାଖକୁ ଲାଗି ଆସି କହିଲେ, ତୋ ନାଁ କିସ? ସାବିତ୍ରୀ। ନାଁଟିକୁ ତାଙ୍କ ପାକୁଆ ପାଟିରେ ସଠିକ୍ ଉଚ୍ଚାରଣ କରିନପାରି ସେ କହିଲେ, ଆଜିଠୁ ମୁଁ ତୋତେ ସାବି ବୋଲି ଡାକିବି। ସାବିତ୍ରୀ ମୁହଁରେ ହସର ସମ୍ଭାର। ସେଇଦିନଠୁ ସାବିତ୍ରୀଙ୍କ ପରିଚୟ ପାଲଟିଗଲା ସାବି। କେବେ ସେ ଜେଜେମାର ନଜରରୁ ହଟିଗଲେ ଜେଜେମା ପାଟି କରି କହନ୍ତି, ସାବି, ଏ ସାବି, ସାବି, କୁଆଡ଼େ ଗଲୁ? ଆ ମୋତେ ଗଣ୍ଡେ ଖାଇବାକୁ ବାଢ଼ି ଦେ। ସେତେବେଳେ ଅନିମେଷଙ୍କ ଦୂର ସହରରେ ଚାକିରି। ମଝିରେ ମଝିରେ ଘରକୁ ଆସନ୍ତି। ଜେଜେମା ସାବିର ସବୁ ଖିଆଲ ରଖନ୍ତି। ସେ କ'ଣ ଖାଇଲା, କ'ଣ ପିନ୍ଧିଲା ସବୁ କଥା ବୁଝନ୍ତି। ଗାଁ ଗଣ୍ଡାରୁ ଯାହା ଆଣନ୍ତି ସାବି ଆଗରେ ଅଜାଡ଼ି ଦିଅନ୍ତି। କହନ୍ତି, ଏଇଟା ଆମ୍ବୁଲ ଦେଇ ଅଣ କରିବୁ, ଏଇଟା ବାସି ବଟା କରିବୁ, ଏଇଟା ପୋଡ଼ି ଚଟଣି କରିବୁ। ଜେଜେମା ଦଉଡ଼ିଆ ଖଟରେ ଶୋଇପଡ଼ିଲା ବେଳେ ସାବିତ୍ରୀ ତାଙ୍କ ପାଦ ପାଖରେ ବସିଯାଏ। ସୋରିଷ ତେଲ ପାଦରେ ଲଗେଇ ଦେଉ ଦେଉ ଜେଜେମା କହନ୍ତି, ଏ ଥାଉ ଥାଉ, ସେତିକି ଥାଉ, ଏବେ ଯା ଶୋଇପଡ଼ିବୁ। ସାବିତ୍ରୀ କିଛି କ୍ଷଣ ଜେଜେମା ପାଖରେ ଶୋଇପଡ଼େ। ଜେଜେମାଙ୍କର ଅନାବିଳ ଭଲ ପାଇବା ତାକୁ ଖୁବ୍ ଆପଣାର କରିଦିଏ। ସେ ସବୁ ଦୁଃଖକୁ ପାସୋରି ଦିଏ। ଦିନେ ରାତିରେ ସାବିତ୍ରୀ ଖଟ ଉପରେ ଏକୁଟିଆ ଶୋଇଥାଏ। ରାତି ଅନେକ ହେଲାଣି, ନିଦ ଠିକ୍ରେ ହେଉନଥାଏ। ଅନିମେଷ ନଥାନ୍ତି। ସେ କଡ଼ ଲେଉଟଉଥାଏ। ଘରଟା ଅନ୍ଧାର। ହଠାତ୍ କାହାର ହାତର ସ୍ପର୍ଶ। ସେ ଚମକି ପଡ଼ିଲା। ସାବି, ଶୋଇପଡ଼ିଲୁଣି? ଶୋଇଯା, ସେ ପରା ଆଉ 2 ଦିନ ପରେ ଆସିବ। ସାବିତ୍ରୀ କଡ଼ ଲେଉଟୁ ଲେଉଟୁ ପାହାନ୍ତିଆ ହୋଇଯାଏ। ଜେଜେମା ଉଠି ଗୋବର ପାଣି ପକାଉ ପକାଉ ସାବିତ୍ରୀ ପହଁରା ଧରି ଅଗଣା ଓଳାଏ। ସେଇ ବର୍ଷ କି ଲଗାତାର ବର୍ଷା! ସୁବର୍ଣ୍ଣରେଖାରେ ସାତ ସାତଟି ବନ୍ୟା। ଘର ଆଗରେ ପାଣିର ସୁଅ। ନିତ୍ୟକର୍ମ କରିବା ମୁସ୍କିଲ ହେଇଯାଏ। ସାନ ଦିଅର କେତେଟା କଦଳୀ ଗଛର ଗଣ୍ଡିରେ ଭେଳାଟିଏ ପ୍ରସ୍ତୁତ କରି ସାବିତ୍ରୀକୁ କେତେ ବିଲ ପାର କରି ବାଉଁଶ କାତ ମାରି ଗାଁ ମୁଣ୍ଡ ଉଚ୍ଚ ପଠାକୁ ନେଇଯାଆନ୍ତି। ସାବିତ୍ରୀ ସେଇଠି ତାର ନିତ୍ୟକର୍ମ ଶେଷ କରେ। ବିଲବାଡ଼ିରେ ଅଥଳ ପାଣି। ସେଦିନ ବନ୍ୟାରେ ସାବିତ୍ରୀ ଅପରାହ୍ନରେ ଦିଅର ସହ ଭେଳାରେ ଯାଇଥାଏ ସେଇ ପଠାକୁ। ଫେରିଲା ବେଳକୁ ଭେଳାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା। କେହି ଜଣେ ଆସି ଜେଜେମାକୁ କହିଲା,
ତୋ ନାତୁଣୀ ବୋହୂ ପାଣିରେ ବୁଡ଼ିଗଲା।
ଜେଜେମା ହାତରେ ବାଡ଼ି ଖଣ୍ଡେ ଧରି ଆଣ୍ଠୁଏ ପାଣିରେ ଚବର ଚବର କରି ବାହାରି ଆସି କୋହଭରା ଥରିଲା କଣ୍ଠରେ ଡାକ ପକେଇଲେ,
ସାବି, ଏ ସାବି, ସାବି, କୁଆଡ଼େ ଗଲୁ ରେ? ଏ ସାବି।
ସାହି ପଡ଼ିଶାରେ ଲୋକଙ୍କୁ ନେହୁରା ହେଇ କହିଲେ,
ମୋ ବୋହୂ କୁଆଡ଼େ ଭାସିଗଲା ଦେଖରେ।
ସେତେବେଳକୁ ପଶ୍ଚିମ ଆକାଶରେ ଅସ୍ତମିତ ସୂର୍ଯ୍ୟର ଲେଲିହାନ ଶିଖା ପାଣିରେ ପଡ଼ି ଚିକମିକ କରୁଥାଏ। ସଞ୍ଜ ନଇଁ ଆସୁଥାଏ। ଗାଁ ଭିତରୁ ଶଙ୍ଖ ଧ୍ୱନି ଭାସି ଆସୁଥାଏ। ସାବିତ୍ରୀର ଦିଅର ଭେଳାକୁ ସଳଖି ତାଙ୍କୁ ପୁଣି ଭେଳା ଉପରକୁ ଉଠେଇ ଦେଇଥିଲେ। ଦୁହେଁ ସମ୍ପୂର୍ଣ୍ଣ ବିପଦମୁକ୍ତ ଥିଲେ। ଦୂରରୁ ଜେଜେମାର ପାଟି ଶୁଭୁଥାଏ। ଦିଅର ପାଟି କରି କହୁଥିଲେ,
ମୁଁ ଆସୁଛି ଜେଜେମା।
ଜେଜେମା କାନକୁ ଠିକ୍ ସେ ଶୁଭୁ ନଥାଏ। ସେ ସେମିତି ପାଟି କରି ଡାକୁଥାଏ,
ସାବି, ଏ ସାବି, କୁଆଡ଼େ ଗଲୁ ରେ?
ଜେଜେମାର ବିକଳ କଣ୍ଠରେ ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠୁଥାଏ। ସେ ଡାକରେ ଭରି ରହିଥାଏ ଅମାପ ସ୍ନେହ, ଭଲ ପାଇବା, ଶ୍ରଦ୍ଧା, କରୁଣା। ଯେମିତି ତାଙ୍କ ଭେଳାଟି ଘରେ ପହଞ୍ଚିଲା, ଜେଜେମା ସାବିତ୍ରୀକୁ କୁଣ୍ଢେଇ କାନ୍ଦି ପକାଇଲେ। ତାଙ୍କ ଆଖିରେ ଅଜସ୍ର ଲୁହର ଧାରା। କେଇଦିନ ଧରି ସାବିତ୍ରୀ ନୂଆ ବୋହୂ ହୋଇ ଆସିଛି। ଏତେ ସ୍ନେହ ଭଲ ପାଇବା ତାକୁ ଆହୁରି ବିହଳିତ କରିଦେଲା। ସେ ଭାବପ୍ରବଣ ହୋଇଗଲେ। ଜେଜେମାଙ୍କ ବାହୁବନ୍ଧନରେ ଛନ୍ଦି ପଡ଼ିଲେ। ସାବିତ୍ରୀର ବଡ଼ ପୁଅର ଏକୋଇଶିଆ ପରଦିନ ଜେଜେମା ଆରପାରିକୁ ଚାଲିଗଲେ, ଠିକ୍ 30 ବର୍ଷ ତଳେ। ଆଉ ସାବିତ୍ରୀ, ସାବିତ୍ରୀ ଏ ମଣିଷ ହାଟରେ ନୀତି ମଣିଷ ଖୋଜୁଛି। ଏମିତି ସ୍ନେହୀ ଦରଦୀ ମଣିଷ ଆଜିର ଦୁନିଆରେ ମିଳୁନାହାନ୍ତି। ସାବିତ୍ରୀ ସେମିତି ଜେଜେମାଙ୍କ ଆଖିକୁ ଅନେଇ ରହିଥାନ୍ତି। ଆଉ ଫଟୋ ଭିତରୁ ଥାଇ ଜେଜେମା ଯେମିତି ଡାକ ପକାଉଥାଏ,
ସାବି, ଏ ସାବି, ସାବି।
ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତ ଟିକେ ଦେବେ।